ରାଇଘରରେ କଂଗ୍ରେସ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀକୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଜାମ୍ମୁ କାଶ୍ମୀର ପହଞ୍ଚିବ। ଜାମ୍ମୁ କାଶ୍ମୀର ପହଞ୍ଚିଲା ପରେ ମଧ୍ୟ ଜାନୁଆରୀ 20ରେ ଜାମ୍ମୁ କାଶ୍ମୀରରେ ପହଞ୍ଚି କାଶ୍ମୀର ଶେଷ ହେବ। ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି ରାଜନେତାଠୁ ଅଭିନେତା, ପୂର୍ବତନ ପ୍ରଶାସକ, ସାମାଜିକ କର୍ମୀ, ଲେଖକ, ବୁଦ୍ଧିଜୀବୀ, ସମାଜର ବିଭିନ୍ନ ବର୍ଗର ଲୋକେ ଏହି ଯାତ୍ରାରେ ହେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏହି ଯାତ୍ରାରେ ଯୋଗ ଦେଉଛନ୍ତି। ଏହି ପଦଯାତ୍ରାରେ ଦେଶର କୋଣ ଅନୁକୋଣରୁ ବରିଷ୍ଠ ଲୋକ ଯୋଗ ଦେଇଛନ୍ତି। ରାଇଘର ବ୍ଲକ ଜଣାଶୁଣା ଚର୍ଚ୍ଚିତ ଚେହେରା ତଥା କଂଗ୍ରେସ ଯୁବନେତା ସନରାଜ ଗଣ୍ଡ ମଧ୍ୟ ଏହି ପଦଯାତ୍ରାରେ ଯୋଗ ଦେବାକୁ ଦିଲ୍ଲୀ ଅଭିମୁଖେ ବାହାରି ଆଜି ଦିଲ୍ଲୀ ପହଞ୍ଚିଛନ୍ତି। ଭାରତ ଯୋଡ଼ ପଦଯାତ୍ରା ମାଧ୍ୟମରେ ଦେଶବାସୀଙ୍କୁ ଯୋଡ଼ିବା ହେଉଛି ଏହାର ଉଦ୍ଦେଶ୍ୟ। ସାମାଜିକ ଭେଦଭାବ, ଶାନ୍ତି ମୈତ୍ରୀ ସ୍ଥାପନ, ଅର୍ଥନୈତିକ ଅସମାନତା ବିରୁଦ୍ଧରେ ଶ୍ରୀ ରାହୁଲ ଗାନ୍ଧୀ ବିଭିନ୍ନ ରାଜ୍ୟ, ଜିଲ୍ଲା, ଗ୍ରାମ ଅତିକ୍ରମ କରି ଦିଲ୍ଲୀ ପହଞ୍ଚିଛି। ଏହି ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କ ପାଦରେ ପାଦ ମିଶାଇବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଶହ ଶହ ବରିଷ୍ଠ କଂଗ୍ରେସ କର୍ମୀମାନେ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। 100 ଦିନରେ 2250 କିଲୋମିଟର ହେବ ଏହି ପଦଯାତ୍ରା। 108 ଦିନରେ 3000 କିଲୋମିଟର ଯାତ୍ରା କରି ଆଜି ଦିଲ୍ଲୀ ପହଞ୍ଚିଲା ଭାରତ ଯୋଡ଼ ଯାତ୍ରା। ଏହି ପଦଯାତ୍ରା ଜାନୁଆରୀ 26 ତାରିଖ ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ପଦଯାତ୍ରାରୁ ଫେରିବା ପରେ ସନରାଜ ଗଣ୍ଡକୁ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି କହିଥିଲେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର।
ସମସ୍ତଙ୍କୁ ନମସ୍କାର। ମୁଁ ସନରାଜ ଗଣ୍ଡ, ଓଡ଼ିଶା ପ୍ରଦେଶ ନବରଙ୍ଗପୁର ଜିଲ୍ଲା ରାଇଘରରୁ। ମୁଁ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରୁ ଆଜି ଆମେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ ଆମେ ଆସିଛେ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଆମେ ପହଞ୍ଚିଛୁ। ସକାଳଠୁ ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ଆମେ ୟୁପିରେ ପହଞ୍ଚିଛୁ। ଆଉ ଏଇଠି କିଛି ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଭାରତ ଯୋଡ଼ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେବୁ। ତ ଏଇ ଯେଉଁ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ଆଉ ଯେଉଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ସଚିନ୍ତାକୁ ନେଇ ଆମେ ବହୁତ ଆନନ୍ଦିତ। ବର୍ତ୍ତମାନ ଯେଉଁ ଟାଇପ୍ର ଏ ଦେଶରେ ଯେଉଁ ନଫରତର ଶାସନ ଚାଲିଛି, ସେଥିପାଇଁ ରାହୁଲ ଗାନ୍ଧୀ କହିଛନ୍ତି, "ନଫରତ ଛୋଡ଼ୋ, ନାତା ଯୋଡ଼ୋ", ଯେଉଁ ଭାରତ ଯୋଡ଼ୋ। ଭାରତରେ ଯେଉଁ ଟାଇପ୍ର ଯେଉଁ ଅହିଂସା, ଯେଉଁ ନାରୀ ନିର୍ଯାତନା, ଯେଉଁ ପ୍ରକାର ଯେଉଁ ସମସ୍ୟା, ଦରଦାମ ବୃଦ୍ଧି କଥା ହଉ, ଅନେକ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇକରି ଆଜି ଶାନ୍ତିର ବାର୍ତ୍ତା, ପ୍ରେମର ବାର୍ତ୍ତା, ଶ୍ରୀ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା, ଯେଉଁ ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ କରିଥିଲେ, ସେ ଅହିଂସା ନୀତିକୁ ଅପନାଇ ଆଜି ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଗୋଟେ ଐତିହାସିକ ଯାତ୍ରା, ସେଥିପାଇଁ ଆମେ ଏଇ ଜାଗାରେ ଉପସ୍ଥିତ ହେଇ ମୁଁ ନିଜକୁ ବହୁତ ଆନନ୍ଦ ଅନୁଭବ କରିପାରୁଛି।